ସରିଲା ଦଶହରା, ଆଜି ମେଲାଣି ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ରୂପାର ସହରରେ ଚାଲିଛି ମାଙ୍କ ମେଲାଣି ଉତ୍ସବ। ଗତକାଲି ବିଭିନ୍ନ ପୂଜା ମଣ୍ଡପରେ ବିଜୟା ଦଶମୀ ଶେଷ ହେବା ପରେ ଆଜି ମାଙ୍କୁ ମେଲାଣି ଦିଆଯାଉଛି। ସମସ୍ତ ପୂଜା ମଣ୍ଡପମାନଙ୍କରେ ଶେଷ ହୋଇଛି ମା ଜଗତଜନନୀ ଦୁର୍ଗତିନାଶିନୀଙ୍କ ଆରାଧନା। ପୂଜା ମଣ୍ଡପମାନଙ୍କରେ ସମସ୍ତ ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯିବା ପରେ ଆଜି ଚାଲିଛି ମାଙ୍କ ଭସାଣି ଉତ୍ସବ। ମର୍ତ୍ତରେ ଆବାହନ ହୋଇଥିବା ମା ଦୁର୍ଗା ନେବେ ବିଦାୟ। କଟକରେ ଆଜି ପାଖାପାଖି 150ରୁ ଉର୍ଦ୍ଧ୍ୱ ମା ଦୁର୍ଗାଙ୍କ ମୂର୍ତ୍ତି ଦେବଗଡ଼ାଠାରେ ବିସର୍ଜନ କରାଯିବ। ଏନେଇ କଟକ ଦେବୀଗଡ଼ାଠାରେ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦେବୀଗଡ଼ାରେ ମେଢ଼ଗୁଡ଼ିକ କିଭଳି ଠିକ୍ ଭାବରେ କାଠଯୋଡ଼ି ନଦୀ ନିକଟ ଅସ୍ଥାୟୀ ପୋଖରୀକୁ ଯିବେ ତା ପାଇଁ ପ୍ରଶସ୍ତିକରଣ ରାସ୍ତା ସହିତ ଉଜ୍ଜ୍ୱଳ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। ମାଙ୍କ ବିସର୍ଜନ ପାଇଁ ସିଏମ୍ସି ପକ୍ଷରୁ 3ଟି ଅସ୍ଥାୟୀ ପୋଖରୀ କରାଯାଇଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ଶୃଙ୍ଖଳିତ ଭସାଣି ପାଇଁ ମୁତୟନ ହୋଇଛନ୍ତି 70 ପ୍ଲାଟୁନ୍ ଫୋର୍ସ। 300ରୁ ଉର୍ଦ୍ଧ୍ୱ ସିସିଟିଭି ମାଧ୍ୟମରେ ନଜର ରଖାଯାଉଛି। ବର୍ତ୍ତମାନ ସୁଦ୍ଧା ଦେବୀଗଡ଼ା ଅସ୍ଥାୟୀ ପୋଖରୀରେ 14ଟି ମୂର୍ତ୍ତି ବିସର୍ଜିତ ହୋଇସାରିଲାଣି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କଟକ ଦଶହରାର ଦୁର୍ଗା ପୂଜାର ତ ନିଆରା ଆକର୍ଷଣ ଥାଏ, ତା ସହିତ ସବୁଠୁ ବେଶୀ ଆକର୍ଷିତ କରିଥାଏ ଏହାର ଭସାଣି। ଯେଭଳି ଭାବରେ ଜଗତଜନନୀ ମା ଦୁର୍ଗାଙ୍କୁ କଟକବାସୀ ବିଦା ଦେଇଥାନ୍ତି, ତାକୁ ଦେଖିବା ପାଇଁ ଭକ୍ତଙ୍କ ସୁଅ ମଧ୍ୟ ବିଭିନ୍ନ ସ୍ଥାନରୁ ଛୁଟିଥାଏ। କିଭଳି ଭାବରେ ପୁରା ପରିବେଶ ଆପଣ ଦେଖୁଛନ୍ତି ବିଭୂତି, କେମିତି ଚାଲିଛି ମାଙ୍କ ଭସାଣ?
ସୁନିତା, ଦେଖନ୍ତୁ, ଭିଡିଓଗ୍ରାଫର ଅଞ୍ଜନକୁ କହିବି ଦେଖେଇବେ ଯୋଉଭଳି ଭାବରେ ଏଠି ଆକର୍ଷଣ ରହିଛି। ଯଦିଓ ଡିଜେ ବନ୍ଦ ହେଇଛି ଏବଂ ସମସ୍ତଙ୍କର ଗୋଟେ ଉତ୍ସାହ ରହିଛି ଏବଂ କଟକ ହଉଛି ଭାଇଚାରାର ସହର। ଏଠି ଗୋଟିକ ପରେ ଗୋଟିଏ ମେଢ ଆସୁଛନ୍ତି। ଇଏ ସାର୍ତଳର ମେଢ, ସାର୍ତଳ ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍ତି। କଣ କହିବେ, କିଭଳି ଭାବରେ ଆଜି ଶାନ୍ତି ଶୃଙ୍ଖଳା?
ବର୍ତ୍ତମାନ ଆମ କଟକଟା ହେଲା ଭାଇଚାରା ସମ୍ପର୍କରେ ସବୁ ନିବୃତ୍ତ। ଆମେ ଚାହୁଁଛୁ ପରସ୍ପର ମଦମୁକ୍ତ ହେଇକି ନିଜ ନିଜର କାର୍ଯ୍ୟକ୍ରମ ସମାପ୍ତ କରିକି ନିଜ ନିଜ ଇଏକୁ ଯିବା।
କେମିତି ଶାନ୍ତି ଶୃଙ୍ଖଳା?
ଆମର ଏଥରକ ମଦ ମୁକ୍ତ, ଡିଜେ ମୁକ୍ତ ଭସାଣି ଚାଲିଛି। ସାର୍ତଳ ପୂଜା କମିଟି ତରଫରୁ ଆମେ ସମ୍ପୂର୍ଣ୍ଣ ମଦମୁକ୍ତ, ଡିଜେ ମୁକ୍ତ ନୂତନ ଦୁର୍ଗା ପୂଜାରେ ଆମେ ଶାନ୍ତି ଯାଉଛୁ, ଦେବୀଗଡ଼ା ବିସର୍ଜନ କରିବୁ, ମାଆଙ୍କୁ
ନେଇକି ଯାଉଛୁ, ଭାଇଚାରାକୁ ନେଇକି ଯାଉଛୁ ମାଙ୍କୁ। ଆଜି ଆନନ୍ଦମୟ ମା।
ଭାଇଚାରା ସହର।
ଧନ୍ୟବାଦ। ମୁଁ ଅଞ୍ଜନକୁ କହିବି ଯୋଉଭଳି ଭାବରେ ପାରମ୍ପରିକ ବାଦ୍ୟଯନ୍ତ୍ର ମଧ୍ୟ ଏଠି ଦେଖିବାକୁ ମିଳୁଛି ଏବଂ ଯଦିଓ ଡିଜେ ନାହିଁ, କିନ୍ତୁ ଯୋଉ ପାରମ୍ପରିକ ବାଦ୍ୟଯନ୍ତ୍ର ସବୁ ରହିଛି ତାକୁ ନେଇକି ଏ ଭସାଣ ଉତ୍ସବ ଚାଲିଛି ଏବଂ ଭସାଣ ଉତ୍ସବରେ ଲୋକମାନେ ସାମିଲ ହୋଇଛନ୍ତି। ସାରା ରାଜ୍ୟର ଲୋକ ଆସି ସାମିଲ ହେଇଛନ୍ତି ଏବଂ ଲୋକଙ୍କର ପୁରା ଉତ୍ସାହ ରହିଛି ମାଙ୍କର ଏ ଯୋଉ ବିଦାୟକାଳୀନ ଦୃଶ୍ୟକୁ ଦେଖିବା ପାଇଁ। ସେଇଥିପାଇଁ ଯଦି ଆପଣ ଦେଖିବେ, ସାରା ରାଜ୍ୟର ବିଶେଷ ଭାବରେ ସମ୍ବଲପୁର, ବରଗଡ଼ ଏ ଅଞ୍ଚଳରୁ ବାଦ୍ୟଯନ୍ତ୍ର ସବୁ ଆସୁଛି ଏବଂ ଯୋଉ ବାଦ୍ୟଯନ୍ତ୍ରକୁ ନେଇକି କଟକ ସହରର ବାସିନ୍ଦା, ତା ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଲୋକମାନଙ୍କର ଉତ୍ସାହ ଦେଖିବାକୁ ମିଳୁଛି ଯେ କେମିତି ମାଙ୍କୁ ଭଲ ଭାବରେ ଆଉ ଗୋଟିଏ ବର୍ଷ ମାଙ୍କୁ ସ୍ୱାଗତ କରିବା ଯେ ମା ଆଜି ବିଦାୟ ନେଉଛନ୍ତି, ଲୋତକ ଭରା ବିଦାୟ ମାଙ୍କୁ ଦିଆଯାଉଛି। ତା ସହିତ ଆଗାମୀ ବର୍ଷ ମାଙ୍କୁ ପୁଣି ସ୍ୱାଗତ କରିବା ଏ ଧରାପୃଷ୍ଠରେ କଟକ ସହରରେ। ଏବଂ ଆପଣ ଜାଣିଛନ୍ତି, ମୁମ୍ବାଇ ଗଣେଶ ଭସାଣି ପରେ କଟକର ଏ ଯୋଉ ଶାରଦୀୟ ଭସାଣ, ଯାହାକି ଗୋଟିଏ ରୁଟ୍ରେ ମାଙ୍କର ଏ ଭସାଣି କାର୍ଯ୍ୟ କରାଯାଇଥାଏ ଏବଂ ସବୁ ମେଢ଼ ଗୁଡ଼ିକ ଗୋଟିଏ ରୁଟ୍ରେ ଦେବୀଗଡ଼ା ଅଭିମୁଖେ ଯାଇଥାନ୍ତି। ଦେବୀଗଡ଼ାରେ ତିନୋଟି ଅସ୍ଥାୟୀ ପୋଖରୀ ହେଇଛି, ସେଇ ପୋଖରୀରେ ମାଙ୍କୁ ବିଦାୟ ବିସର୍ଜନ କରାଯାଇଥାଏ।
ନିହାତି ଶୃଙ୍ଖଳିତ ଭାବରେ କିଭଳି ଭସାଣ ଉତ୍ସବ ସମ୍ପନ୍ନ ହେବ ଏବଂ ମାଙ୍କ ଭସାଣ ଉତ୍ସବ ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ କେମିତି ଚାଲିଛି ମାଙ୍କ ଭସାଣ, କଟକ ମଙ୍ଗଳା ବାଗରୁ ଯୋଡ଼ି ହୋଇଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।